ତାଣ୍ଡି, କୃଷ୍ଣ ତାଣ୍ଡି ନାଁରେ ଆପଣଙ୍କ ଫ୍ୟାମିଲି ଆମିକେବଲି ଫ୍ୟାମିଲି ପାର୍ଟିସନ ହେଉଛି। ଏଥିରେ କିଛି ଆପଣଙ୍କର କହିବାର ଅଛି? Partition is allowed, partition allowed କରାଗଲା, ଆପଣଙ୍କର ତାଙ୍କ ନାଁରେ କରିଦିଆଗଲା ଏଇ ପ୍ଲଟଟାକୁ, 231 ଡିସିମିଲଟାକୁ। ଆପଣ ଯଦି
ମୋ ନାଁ ଧନମାଳି ମେହେର। ତହସିଲଦାରଙ୍କ ନୋଟିସ୍ ପାଇବା ସତ୍ତ୍ୱେ ଆଜି ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠିକୁ ମୁଁ ଜନଶୁଣାଣି ଆଟେଣ୍ଡ କରିବା ଆସିଛି। ଆମର ଜମି ଜମା ଉପରେ ଟିକେ ବିବାଦ ଅଛି, ତା ଉପରେ ଶୁଣିଲି ଯେ ଏଇଟା ଆସିଛି, ଟିକେ ତାଙ୍କୁ ସାକ୍ଷାତ କରି ଯାହା ଜଜମେଣ୍ଟ ହେବ ସାର୍ ଗ୍ରହଣ କରିବି।
ଆଚ୍ଛା, ତହସିଲଦାରଙ୍କ ଏଇଟା ଗୋଟେ ଭଲ ପ୍ରୟାସ ଅଛି ଆପଣ।
ଏଇଟା ବହୁତ ଧନ୍ୟବାଦ ପ୍ରଥମେ ତହସିଲଦାରଙ୍କୁ ଦେବାର କଥା। ଏ ପ୍ରକାର ଉଦ୍ୟମ ଯେନ୍ କରିଛନ୍ତି, ସର୍ବସାଧାରଣ ଏଥିରେ ବହୁତ ଉପକୃତ ହେବେ ଏଥିରେ।
ଯେହେତୁ ପୂର୍ବରୁ ଲୋକେ ହଇରାଣ ହଉଥିଲେ, ବର୍ତ୍ତମାନ ତହସିଲଦାର ଆସିକିରି ଗୋଟେ ପ୍ରୟାସ କରିଛନ୍ତି, କେତେ ଆପଣ ଖୁସି ଅଛନ୍ତି?
ମୁଁ 100% ଖୁସି ଅଛି। ଏଥିରେ ଜନସାଧାରଣ କାଣା ଗରିବ ଦୁଃଖୀ ଲୋକ ବେଶୀ ଉପକୃତ ହେବେ। କାଣା ହଉଥିଲେ ସେମାନେ ଓକିଲ ଫୋକିଲ ଖର୍ଚ୍ଚ ଦେଇ ପାରନ୍, କିଛି ନି କରିପାରନ୍। ସେମାନେ ସାକ୍ଷାତ କରିପାରିବେ, ଡାଇରେକ୍ଟ ଅଫିସର ସହ ସାକ୍ଷାତ କରିବେ, ତାଙ୍କର ନ୍ୟାୟଟା ସେମାନେ ପାଇପାରିବେ।
ହଁ, ଆପଣଙ୍କ ନାଁଟି କୁହନ୍ତୁ।
ନମସ୍କାର, ମୋ ନାଁ ଗୌରୀ କିନ୍ନର, ଘର ହେଉଛି ପାଟଣାଗଡ। ଆମେ ଜାଗା ଲାଗି କରିଥିଲୁ, ତହସିଲଦାର ସାର୍ ସାଙ୍ଗରେ, କଲେକ୍ଟର ସାଙ୍ଗରେ କରିଥିଲୁ। ଆମକୁ ଜାଗା ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସାର୍। ଆଉ ଗଙ୍ଗାସାଗର ଗୋଟେ ଜାଗାଟେ ଦିଆହେଇଛି, ସେଟା ରାସ୍ତା ପଟାପଟି ସବୁ ହେଇଗଲା, ରାସ୍ତା ଖୋଲିବ।
ଆଜି ତହସିଲ ଅଫିସ ଯାଇଥିଲେ, କାଣା କହିଲେ, କାଣା ଅଭିଯୋଗ କଲେ?
ଆମର ଅଭିଯୋଗ ଥିଲା ଯେ ଆମକେ ଜାଗା ଖଣ୍ଡେ ମିଳିବନି। ସାର୍ କହିଲେ ହଁ ହେଇଯିବ ବୋଲି କହିଲେ, ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ କାହାକୁ ଦଉଛ?
ତହସିଲଦାର ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ କିନ୍ନର ସଂଘ ତରଫରୁ ସାର୍ ଗୋଟିଏ ପରିବାର ଭାବରେ ଭଲ ରହିବ ବୋଲି କହୁଛୁ।
ଇ ଯେନ୍ ପ୍ରୟାସ କରିଛନ୍ତି ତହସିଲଦାର ସାହେବ, କେନ୍ତା ଲାଗୁଛି?
ବହୁତ ଭଲ ଅଛି। ଆମ କମ୍ୟୁନିଟି ଲାଗି ତହସିଲଦାର ଆଜ୍ଞା ବହୁତ କିଛି କରିପାରୁଛି।
କାହାକେ ଧନ୍ୟବାଦ ଦେବ?
ତହସିଲଦାର ସାର୍ଙ୍କୁ ଦେବ।
ନାଇଁ, ଆମେ ତ ବହୁତ ଖୁସି ହେ। ଆଉ ପର୍ଟିକୁଲାରଲି ଆମର ନ୍ୟୁ ତହସିଲଦାର ଆସିଲା ପରେ ସେ ମୂଳଧନ କହିଥିଲେ ଯେ 19C case ମାନେ ଆପଣ ମ୍ୟାକ୍ସିମମ୍ ଫାଇଲ୍ କରନ୍ତୁ, ମ୍ୟୁଚୁଆଲି ଆମେ ସମସ୍ତଙ୍କୁ ଡାକିକରି କେନ୍ତା ସମାଧାନ ହେଇପାରବା, ସବୁ ପର୍ଚା ମାନେ ଅଲଗା ଅଲଗା କରିଦେମା। ଆଉ ତାର ଏଇଟା ପ୍ରୟାସ ଆଜି ଗୋଟେ ଏଇଟା ବହୁତ ଲୋକ ଡାକିକିରି ଗୋଟେ ସମ୍ମିଳନୀ କରିକି କରିଛନ୍। ଆଉ ତାର ମୋର ଯେନ୍ କେସ୍ ଥିଲା ଦୁର୍ଗାପ୍ରସାଦ ତାଣ୍ଡିର, ତାର ସେମାନେ ପାଞ୍ଚଟା ଭଉଣୀ ଆଉ ଗୋଟେ ଭାଇ। ତ ଏମାନେ ଗୋଟେ ରିଲିଙ୍କ୍ୱିଶ did file କରିଥିଲେ। ଯେହେତୁ ସେମାନେ ଆଜି ପ୍ରେଜେଣ୍ଟ ନେଇପାରିଲେ, ଯେହେତୁ ରିଲିଙ୍କ୍ୱିଶ did file କରିଛନ୍ତି, ସେମାନେ ସମସ୍ତେ ଭର୍ଚୁଆଲି ରହିକିରି ସେମାନେ ତାଙ୍କ ସମ୍ମତି ପ୍ରଦାନ କଲେ, ଆଉ ଯେନ୍ଟାକି ସେ 19 କେସ୍ଟା ଆଲାଉଡ୍ ହେଲା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆର୍ ମୁଇଁ କୋର୍ଟ ପ୍ରାର୍ଥନା କରୁଛେଁ କି ଆଜ୍ଞା ରିକ୍ୱେଷ୍ଟ କରୁଛେ, ଆଉ ଏନ୍ତା କେସ୍ ମାନେ ବହୁତ ଅର୍ଗାନାଇଜ କରୁନ୍ ଏଇ ପ୍ରକାର ସମ୍ମିଳନୀ, ଆଉ ଯେତେ ଜଲ୍ଦି ହେବା ଲୋକଙ୍କୁ ସେବା ପ୍ରଦାନ କରୁନ୍।
ମୁଁ ଇଲେକ୍ସନ ମାଝୀ, ତହସିଲଦାର ପାଟଣାଗଡ।
ସାର୍, ଆଜି ଯେଉଁ ଗୋଟେ ଭଲ ଉଦ୍ୟମ ପ୍ରୟାସ କରିଛନ୍ତି, ସେ ଉପରେ ଟିକେ ସୂଚନା କୁହନ୍ତୁ।
ଆଜି ଆମର 27ଟା କେସ୍ର ହିୟରିଂ ଥିଲା। 27ଟା କେସ୍ରୁ ଆମର ମ୍ୟୁଟେସନ୍ ଥିଲା 25ଟା, ସବୁ କଣ୍ଟେଷ୍ଟେଡ୍, ଏବଂ ଆଉ ଦୁଇଟା ଥିଲା 19C। ବର୍ତ୍ତମାନ 19C ସରିଯାଇଛି। ଏହି ହିସାବରେ ଆମେ ସମସ୍ତଙ୍କୁ ଆମିକେବଲି ପାର୍ଟିସନ୍ ହେଉଛି, ସେଇ ହିସାବରେ ସମସ୍ତଙ୍କୁ ଭାଗବଣ୍ଟା କରିଦିଆହେଉଛି। ଆଉ 25ଟା କେସ୍ର ମ୍ୟୁଟେସନ୍ କଣ୍ଟେଷ୍ଟ ଅଛି, ସବୁଗୁଡ଼ାକ କଣ୍ଟେଷ୍ଟ ଅଛି, ସେଗୁଡ଼ାକ ଆଜି ଆମେ ହିୟରିଂ କରୁଛୁ। ଆଉ ସମସ୍ତଙ୍କୁ ନୋଟିସ୍ ହେଇଥିଲା, ନୋଟିସ୍ ଅନୁସାରେ ସେମାନେ ଆସିଛନ୍ତି। ଆମେ ସେମାନଙ୍କୁ ୱାର୍ମ welcome କଲୁ ଆମ ସମସ୍ତ ଷ୍ଟାଫ୍, ଏବଂ ଆମର ମୋଟୋ ଜଣାଇଲୁ, ଆମର ଫାଇଭ ମୋ ସରକାର ଅଣ୍ଡରରେ ଥିବା, ମୋ ସରକାର ଅଣ୍ଡରରେ ଆମେ କେମିତି କାମ କରିବୁ ସେମାନଙ୍କୁ ବୁଝେଇଲୁ। ଆଉ କାହାର କିଛି ଅସୁବିଧା ଥିଲେ ଆମକୁ ଇନଫର୍ମ କରିବେ ବୋଲିକି ଆମେ ସେମାନଙ୍କୁ ଜଣେଇଛୁ।
ସାର୍, କିଛି ଅଭିଯୋଗକାରୀ ଆସିଛନ୍ତି, ଆପଣଙ୍କୁ ପ୍ରଶଂସା କରିଥିଲେ। ସେ ବାବଦରେ କୁହନ୍ତୁ ସାର୍, କାଣା କାଣା କହୁଥିଲେ ଆପଣ?
ଠିକ ଅଛି, ସେଇଟା ତ ଆମର କାମ। 5T ଅଣ୍ଡରରେ ଆମେ, ମୋ ସରକାର ଅଣ୍ଡରରେ ଆମେ ସମସ୍ତଙ୍କ କାମ କୁ ଆମେ, ମୁଁ ଏବେ ଭର୍ଚୁଆଲ ହିୟରିଂ ବି କଲି। ଆପଣମାନେ ଦେଖିଥିବେ, ଭର୍ଚୁଆଲ ହିୟରିଂରେ ଆଜି ଆମର ଦୁଇଟା କେସ୍ ହେଇଗଲାଣି। ଲୋକମାନେ ଘରେ ଥାଇକିରି ବି ପାର୍ଟିସନ କେସ୍ର ଫଇସଲା ହେଇପାରୁଛି। ସେମାନେ ଏଠିକୁ ଆସିବାର ଦରକାର ନାହିଁ। ଭର୍ଚୁଆଲ ମାଧ୍ୟମରେ ତାଙ୍କର ଷ୍ଟେଟମେଣ୍ଟ ଦିଆଯାଉଛି, ଷ୍ଟେଟମେଣ୍ଟ ନେଇକରି ଆମେ କରୁଛୁ। ସେଇ ହିସାବରେ ଆମେ ସବୁ କେସ୍ ଗୁଡ଼ାକ ଡିସ୍ପୋଜ କରୁଛୁ। ଆଉ ଆପଣଙ୍କ ଆସିବା ପୂର୍ବରୁ ଆଉ ତିନି ଚାରିଟି କେସ୍ ବି ଡିସ୍ପୋଜ ହେଇସାରିଛି। ଆଉ ବହୁତ ଲୋକ ଆଜି ଆସନ୍ତି, ଆମେ ଖୁସି ହେଉଛୁ, ଆମ ଷ୍ଟାଫ୍ ବି ଖୁସି ଅଛନ୍ତି। ଆମେ ସମସ୍ତଙ୍କୁ ଭେଟିକିରି ନୂଆ ପାର୍ଟିସିପେଣ୍ଟ, ଯେଉଁ ଲୋକ ଭାଗ ବଣ୍ଟା ପାଇଁ ଆସନ୍ତି କିମ୍ବା ମ୍ୟୁଟେସନ୍ ପାଇଁ ଆସନ୍ତି, ସେମାନଙ୍କୁ ଦେଖି ଆମେ ଖୁସି ଲାଗୁଛି।
ଆଜ୍ଞା, ଏଇ ପ୍ରୟାସ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ପ୍ରୟାସ ତ ଆମେ ପ୍ରତି ମଣ୍ଡେ, ଆପଣ ଦେଖୁଥିବେ, ଭର୍ଚୁଆଲି ହିୟରିଂ ହେଉଛି ପ୍ରତି ମଣ୍ଡେକୁ ମଣ୍ଡେ 4:30ରୁ 5:30 ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଚାଲିଛି। କିନ୍ତୁ ଆଜି ବହୁତ ଗୁଡ଼ିଏ କେସ୍ ଥିଲା, ସେଥିପାଇଁ ମୁଁ ସ୍ପେସିଆଲି ଆମ ଷ୍ଟାଫ୍ କହିଲି ଯେ ନାଇଁ, ଆମେ ସମସ୍ତେ ସେମାନଙ୍କୁ welcome କରିବୁ। ତ ଆମେ ସମସ୍ତ ଆମ ସଂସ୍କୃତି ହିସାବରେ ଆମେ welcome କରିଛୁ ଏବଂ ସମସ୍ତଙ୍କୁ ନମସ୍କାର ଜଣେଇଛୁ। ସେମାନେ ଠିକ୍ ଭାବେ କେମିତି ସେବା ପାଇବେ, ସେଇଟା ବି ଆମେ ସେମାନଙ୍କୁ ସୂଚନା କରୁଛୁ, ସୂଚନା ଦେଇଛୁ। Thank you.